ଦର୍ଶକ ବନ୍ଧୁ, ଏହି ସଙ୍ଗୀତମୟ ମଞ୍ଚରେ ବର୍ତ୍ତମାନ ଆମେ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସିଏ ହେଉଛନ୍ତି ପ୍ରୀତି ପ୍ରଜ୍ଞା ନାୟକ।
ଗାଁ ଦାଣ୍ଡରେ ଧୂଳି ଖେଳିଲେ, ଗାଁ ଦାଣ୍ଡରେ ଧୂଳି ଖେଳିଲେ ମା ମତେ ମାରୁଛି। ବଡ଼ ଦାଣ୍ଡ ଧୂଳିରେ ପୁଣି ମତେ ଗଡ଼େଇ ଦଉଛି, ବଡ଼ ଦାଣ୍ଡ ଧୂଳିରେ ପୁଣି ମତେ ଗଡ଼େଇ ଦଉଛି। କାଳିଆରେ କାଳିଆରେ, ଇଏ କେମିତି ହଉଛି, ଇଏ କେମିତି ହଉଛି, ଇଏ କେମିତି ହଉଛି, ଇଏ କେମିତି ହଉଛି? ଗାଁ ଦାଣ୍ଡରେ ଧୂଳି ଖେଳିଲେ ମା ମତେ ମାରୁଛି, ବଡ଼ ଦାଣ୍ଡ ଧୂଳିରେ ପୁଣି ମତେ ଗଡ଼େଇ ଦଉଛି, ବଡ଼ ଦାଣ୍ଡ ଧୂଳିରେ ପୁଣି ମତେ ଗଡ଼େଇ ଦଉଛି। ଭାତ ଖାଇସାରି ହାତ ଧୋଇବାକୁ ମା ମତେ କହିଛି, ଅବଢ଼ା ଖାଇଲେ ହାତ ନ ଧୋଇ ମୁଁ ମୁଣ୍ଡରେ ପୋଛି ଦଉଛି। ଭାତ ଖାଇସାରି ହାତ ଧୋଇବାକୁ ମା ମତେ କହିଛି, ଅଭଡ଼ା ଖାଇଲେ ହାତ ନ ଧୋଇ ମୁଁ ମୁଣ୍ଡରେ ପୋଛି ଦଉଛି। କାଳିଆରେ କାଳିଆରେ, ଇଏ କେମିତି ହଉଛି, ଇଏ କେମିତି ହଉଛି, ଇଏ କେମିତି ହଉଛି, ଇଏ କେମିତି ହଉଛି? ଗାଁ ଦାଣ୍ଡରେ ଧୂଳି ଖେଳିଲେ ମା ମତେ ମାରୁଛି, ବଡ଼ ଦାଣ୍ଡ ଧୂଳିରେ ପୁଣି ମତେ ଗଡ଼େଇ ଦଉଛି, ବଡ଼ ଦାଣ୍ଡ ଧୂଳିରେ ପୁଣି ମତେ ଗଡ଼େଇ ଦଉଛି। ସାଙ୍ଗସାଥି ଘରେ ବୁଲି ବାହାରିଲେ ମା ନାହିଁ କରୁଛି, କହିବା ଆଗରୁ ବଡ଼ ଦେଉଳକୁ ବୁଲି ମତେ ନଉଛି। ସାଙ୍ଗସାଥି ଘରେ ବୁଲି ବାହାରିଲେ ମା ନାହିଁ କରୁଛି, କହିବା ଆଗରୁ ବଡ଼ ଦେଉଳକୁ ବୁଲି ମତେ ନଉଛି। କାଳିଆରେ କାଳିଆରେ, ଇଏ କେମିତି ହଉଛି, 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 ଇଏ କେମିତି ହଉଛି?
ଏତେ ସୁନ୍ଦର ଗୀତ ତମେ କେମିତି ଗାଉଛ ତ।
ତମେ କେମିତି ଗାଉଛ? ଜାଣିବା ଆମ ଜଜେସ୍ ମାନେ କେତେ ଝୁମିଛନ୍ତି ତମର ଏଇ ପରଫର୍ମାନ୍ସରେ। ଆରମ୍ଭ କରିବା ବିଷ୍ଣୁ ସାର୍ଙ୍କ ଠାରୁ।
ପ୍ରୀତି ପ୍ରଜ୍ଞା।
ଆଜ୍ଞା ସାର୍।
ତମେ ସବୁବେଳେ ସୁନ୍ଦର ଗାଅ, ଆଜି ବି ବହୁତ ଭଲ ଗାଇଛ। ଆଜି ତମ ଡ୍ରେସଟା ବହୁତ ବଢ଼ିଆ ଲାଗୁଛି। ପୁରା କୁନି କଣ୍ଢେଇ ଭଳିଆ ଦେଖାଯାଉଛ।
Thank you sir.
ସବୁବେଳେ ଏମିତି ହସୁଥାଅ, ଭଲ ଗୀତ ଗାଉଥାଅ। ଏଇ ଗୀତ ଆହୁରି ଭଲ ହେଇଥାନ୍ତା, ଆଉ ଟିକେ ଟ୍ରାଏ କରିବ, ପ୍ରାକ୍ଟିସ୍ କରିବ, ହେଲା ଆହୁରି ବଢ଼ିଆ ଗାଇପାରିବ ତମେ। ତମେ ବହୁତ ଭଲ ଗାଇବ। God bless you.
Thank you sir.
Manasi madam.
ଆମେ ଜାଣିଛୁ ଆମ କୁନି କଣ୍ଠଶିଳ୍ପୀମାନଙ୍କର ମାନେ ତାଙ୍କ ଭଏସ୍ରେ ବହୁତ ଟ୍ୟାଲେଣ୍ଟ ଅଛି, ବହୁତ ଟ୍ୟାଲେଣ୍ଟେଡ଼। ଯେତିକି ଜଣ ଏଠି ଅଛନ୍ତି ସମସ୍ତେ ଟ୍ୟାଲେଣ୍ଟେଡ଼। କଥା ହେଉଛି କେଉଁ ଗୀତକୁ କେମିତି ଗାଇକି ଦରକାର, କେମିତି ଜଷ୍ଟିସ୍ କରି ମାନେ ଦିଆଯାଇପାରିବ, ସେଇଟା ଗୀତଟାକୁ ଭଲକି ବୁଝିଲେ ତାକୁ ଆମେ ଜଷ୍ଟିସ୍ ଦେଇପାରିବା। ତମେ ଯେମିତି ନିଜକୁ କେତେ ସୁନ୍ଦର ସଜେଇଛ ଆଜି, ପୁରା କୁନି କଣ୍ଢେଇଟେ ଭଳିଆ ଦେଖାଯାଉଛ, ସେମିତି ଗୀତଟା ବି ଦରକାର ଥିଲା। ଗୀତଟାକୁ କେତେ ସୁନ୍ଦର ମାନେ ଯେମିତି ମାନେ ଗାଁ ଦାଣ୍ଡରେ ଧୂଳି ଖେଳରେ ସେମିତି ନାଚି ନାଚି ଗୀତ ଗାଉଛ, ତ ସେଇଟା ଟିକେ ଦରକାର ଥିଲା। କିନ୍ତୁ ଏମିତି ବହୁତ ବଢ଼ିଆ ଗାଇଛ, ମୋତେ ବହୁତ ଭଲ ଲାଗିଲା।
Thank you ma'am.
ଆମେ ଚେଷ୍ଟା ଜାରି ରଖିବା ଆଉ ଟିକେ ଭଲ ହେବା ପାଇଁ। ଠିକ୍ ଅଛି, thank you.
Thank you madam. Prashant sir.
ଅଭଡ଼ା ଖାଇଲେ ମୁଣ୍ଡରେ ଭାତ ଦେବ, ପୋଛିବ, ଭାତ ଖାଇଲେ ହାତ ଧୋଇବ। ଆକ୍ଚୁଆଲି ଯେଉଁ ପୋଷାକ କଥା ଦୁଇ ଜଣ ଯାକ କହିଲେ, ଆମ ବିଷ୍ଣୁ ସାର୍ ଆଉ ମାନସୀ, ପ୍ରକୃତରେ ଗୋଟେ ଷ୍ଟେଜ୍ ପ୍ରେଜେଣ୍ଟେସନ୍ ଯେତେବେଳେ ଥାଏ ସେତେବେଳେ ଡ୍ରେସ୍ କୋଡ଼୍ର ବି ଗୋଟେ ମାନେ ଥାଏ। ମଞ୍ଚକୁ ଫିଟ୍ ହେଲା ଭଳିଆ ଗୋଟେ ଡ୍ରେସ୍, ଯେଉଁ ଜାଗାକୁ ଯାଉଛନ୍ତି ସେଇଭଳିଆ dress. Actually she is looking very nice. ବଢ଼ିଆ, ଗୋଟେ ବଢ଼ିଆ ପରଫର୍ମର ଡ୍ରେସ୍, ଲୁକିଂ ଡଲ୍ ତ ସମସ୍ତେ କହିସାରିଲେଣି, ମୁଁ ବି କହୁଛି you are looking nice doll. ଗୋଟେ ଗାୟନ ଆଡ଼େ ଗଲେ ମୁଁ ଭାବୁଛି ଆଉ ଗୋଟେ ଦୁଇଟା ନୋଟ୍ ଅଧିକାରେ ବି ତୁମେ ଗାଇପାରିଥାନ୍ତ। ତମର ତ ବଢ଼ିଆ ଅଛି, ରେଞ୍ଜ ଅଛି, ସ୍କେଲ୍ଟା ଚଏସ୍ କଲ, ଆଉ ଗୋଟେ ଦୁଇଟା ନୋଟ୍ ଉପରେ ଗାଇଥିଲେ ଗୀତଟା, କାହିଁକିନା ଏଥିରେ ଲଚକ ଜାଗା ବହୁତ ଅଛି, ଖେଳ ଖେଳିବାର ଜାଗା ବହୁତ ଥିଲା ଏଥିରେ ତୁମ ପାଇଁ। ତମେ ଆଉ ନେକ୍ସଟ ଟାଇମ୍ ଯେତେବେଳେ ଗାଇବ ପ୍ରପର୍ ସ୍କେଲ୍ରେ ଆଗରୁ ଟିକେ ଗାଇବ ଦେଖିକିରି, ଠିକ୍ ଅଛି? ତେବେ ଆଜିର ଯେଉଁ ଗୀତ ଯେଉଁ ଥିଲା ଭେରି ପ୍ଲେନ୍ ପ୍ଲେନ୍ ଗୀତ ଥିଲା, ତମର ଯେ ଡଲ୍ ପୋଷାକରେ ପ୍ରେଜେଣ୍ଟେସନ୍, ଷ୍ଟେଜ୍ ପ୍ରେଜେଣ୍ଟେସନ୍ ବଢ଼ିଆ ଥିଲା, ଗାଇକିରି ଟିକେ କମ୍ ଲାଗୁଥିଲା, ତାକୁ ଆଉ ଟିକେ ଆଗକୁ ସଜାଗ ରହିବ, ହେଲା? ଠିକ୍ ଅଛି।
Thank you sir.
ବର୍ତ୍ତମାନ ମୁଁ ପଚାରିବି ବୈଦ୍ୟ ସାର୍ଙ୍କୁ, କେମିତି ଲାଗିଲା?
ସାରା ବିଶ୍ୱର ସଂସ୍କୃତି ଗୋଟିଏ ପଟେ, ମୋ ଜଗନ୍ନାଥ ସଂସ୍କୃତି ଗୋଟିଏ ପଟେ। ସାରା ବିଶ୍ୱରେ ଯେତେ ଦିଆଁ ଅଛନ୍ତି ଗୋଟିଏ ପଟେ, ମୋ ଜଗନ୍ନାଥ ଗୋଟିଏ ପଟେ। କାରଣ ଏ ସଂସ୍କୃତିରେ ଅଛି ଭିନ୍ନତା। ମୋ କାଳିଆ ଠାକୁର ପଚାରିଲେ କହେ କଥା, ତେଣୁ ସେଥିପାଇଁ ସେ ଜଗତନାଥ ଜଗନ୍ନାଥ। ଆଉ ଏ କଥା କହିବି ଯେ ତମର ଯାହା ବୟସ ଏବେ ହେଇଛି, ତମେ ଭାବକୁ ବୁଝିବା, ଭକ୍ତିକୁ ବୁଝିବା, ଜଗନ୍ନାଥକୁ ବୁଝିବା ନିହାତି ତୁମ ଆହୁରି ସମୟ ଲାଗିବ। କିନ୍ତୁ ମୁଁ କହିବି ତୁମେ ଯାହା ଗାଇଛ ମୋତେ ମୋଟାମୋଟି ଠିକ୍ଠାକ୍ ଲାଗିଛି। କାରଣ ଆଜିକାଲିକା ପିଲା ମଡ଼ର୍ଣ୍ଣ ଗୀତକୁ ବୁଝିଯିବା ସହଜ, ଆଜିକାଲି ପପ୍ ଗୀତ ବୁଝିବା ସହଜ, କିନ୍ତୁ ଭଜନକୁ ବୁଝିବା ନିହାତି କଷ୍ଟଦାୟକ। କାରଣ ମନ ଭିତରେ ସେତିକି ଭାବ ଭକ୍ତି ନଥିଲେ ଭଜନକୁ ବୁଝିବା କଷ୍ଟକର। ତେଣୁ ତମେ ବୁଝିଛ, ଗାଇଛ, ଆହୁରି ମଧ୍ୟ ଆଗକୁ ଭଲ ଗାଇବ। ମାଡ଼ି ଚାଲ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
Thank you sir. Thank you sir.
Priti Pragya, ତମେ ବି ନେକ୍ସଟ ଟାଇମ୍ କ୍ଷୀରି ଆଉ ମିଠା ଟିକେ ନେଇକି ଆସିଥିବ, ମାନେ ହାତରେ ନୁହେଁ, ତମ ଗଳାରେ, ଠିକ୍ ଅଛି?
Yes ma'am.
ଚାଲ, ଅଲ୍ the best, ଅପେକ୍ଷା କର ରେଜଲ୍ଟ ପାଇଁ।
Thank you ma'am.
ଇଏ କେମିତି ହଉଛି, ଇଏ କେମିତି ହଉଛି? ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।